ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନାନିଲ କିଚେନ୍ ଆଣ୍ଡ ଟ୍ରାଭେଲିଂ ଡୁଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଇଟଲି ଚଟନି ଆଉ ମଟର ତରକାରୀ। ସବୁଦିନ ସକାଳୁ ଗୋଟେ ଟେନସନ୍ ଥାଏ, ଆଜିର ନାସ୍ତା କ'ଣ ବନେଇବି। ତ ଆଜିର ନାସ୍ତା ମୁଁ କ'ଣ ବନେଇବି ସେଇଟା ମୁଁ କାଲି ରାତିରୁ ପ୍ରିପେୟାର କରି ରଖିଦେଇଥିଲି। ବିରି ଆଉ ଚାଉଳକୁ ଭିଜେଇ ତାକୁ ବାଟି ରଖିନେଇଥିଲି, ସୋଲା ମଟର ତାକୁ ଭିଜେଇ ରଖିଦେଇଥିଲି। ତ ଆଜି ସକାଳୁ କାଲି ରାତିରୁ ବାଟି ରଖିଥିବା ପିଠଉରେ ଅଳ୍ପ ଲୁଣ ପକାଇ ତାକୁ ଇଟଲି ଛାଞ୍ଚରେ ଇଟଲି ବନେଇବା ପାଇଁ ରଖିଦେଲି। ତ ତାପରେ ରାତିରୁ ଭିଜେଇ ରଖିଥିବା ସୋଲା ମଟରରେ କିଛି ଆଳୁ ଆଉ ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର ପକାଇ ତାକୁ ସିଝେଇ ଦେଲି। ତ ଏବେ ତରକାରୀର ମସଲା ବନେଇବା ପାଇଁ ପିଆଜକୁ କାଟି ରଖିନେବି, କଞ୍ଚା ଲଙ୍କା, ଟମାଟୋ ଆଉ ଅଦା ରସୁଣର ପେଷ୍ଟ ବନେଇ ନେବି। ତ ଅଦା ରସୁଣ ପେଷ୍ଟ ବନେଇବା ପାଇଁ ସେଥିରେ ମୁଁ ଆଡ଼୍ କରିବି ଦୁଇ ଚାରିଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, ତ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରି ରଖିନେବି। ତ ଏବେ କଡ଼ାଇରେ ତେଲ ଗରମ କରି ସେଥିରେ ଅଳ୍ପ ଟିକେ ଚିନି ଦେବି, ଚିନିଟା କଲର୍ ଆସିବା ପାଇଁ। ତାପରେ ଗୋଟା ମସଲା ମାନେ ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି ଆକୁ ପକାଇବା ପରେ କଟା ହୋଇ ରହିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ତାକୁ ଗୋଳେଇ ଦେବି। କିଛି ସମୟ ଘୋଡ଼େଇ ରଖିନେବି। ତ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ କଟା ହୋଇ ରହିଥିବା ଟମାଟୋ ଆଉ ବଟା ହୋଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଗୋଳେଇ ନେବି। ତ କିଛି ସମୟ ପରେ ସେଥିରେ ମୁଁ ଆଡ଼୍ କରିବି କିଛି ହଳଦୀ ଗୁଣ୍ଡ। ତ ତାପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇ ଦେବି। ସେଇଟା କିଛି ସମୟ ସିଝିବା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଜିରା ଗୁଣ୍ଡ ଆଉ ତାପରେ ଅଳ୍ପ ଟିକେ କରି ମସଲା ଆକୁ ପକାଇ ଭଲ ଭାବରେ ମିକ୍ସ କରିନେବି। ତ ଏଇସବୁ ଭଲ ଭାବେ ସିଝିଗଲା ପରେ ଏପଟରେ ଦେଖିନେବା ଆମର ସୋଲା ମଟରଟା ସିଝିଗଲାଣି କି କ'ଣ। ସିଟି ତ ଆସିଗଲାଣି, ଏବେ ସୋଲା ମଟର ସିଝି ଯାଇଛି। ତ ତାକୁ ଏବେ ଆମେ ସେ ମସଲାରେ ଅଜାଡ଼ି ଦେବା। ତ ଏବେ ତାକୁ ଗୋଳେଇ ସେଥିରେ ଧନିଆ ପତ୍ର, ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ମଟର ତରକାରୀ ରେଡ଼ି ହୋଇଯାଇଛି। ତ ଏବେ ଆମେ ରେଡ଼ି କରିବା କ'ଣ ନା ଚଟନି, ଯେଉଁଟା ଆମର ବାଦାମ ଚଟନି, ସେଇଟାକୁ ଆମେ ରେଡ଼ି କରିବା। ତ ପ୍ରଥମେ କ'ଣ କରିବା ନା ବାଦାମ ଆଉ ବୁଟ ଡାଲିକୁ ଅଳ୍ପ ଟିକେ ଭାଜି ନେବା। ତାପରେ କଡ଼ାଇରେ ତେଲ ଗରମ କରି ସେଥିରେ କଞ୍ଚା ଲଙ୍କା, ଅଦା, ରସୁଣ ଆକୁ ପକାଇ ଟିକେ ସମୟ ଭାଜି ନେବା। ତାପରେ ସେଥିରେ ଜିରା, କଟା ହୋଇ ରହିଥିବା ଟମାଟୋ ପକାଇ ତାକୁ କିଛି ସମୟ ଭାଜି ନେବା। ଏପଟରେ କ'ଣ କରିବା ନା କିଛି ତେନ୍ତୁଳି ବା ଇମଲିକୁ ପାଣିରେ ଭିଜେଇ ଦେବା, ଯେଉଁଟାକି ଆମର ଖଟା ପାଣିଟା ଟିକେ ଦରକାର ଅଛି, ତାକୁ ଆମେ ଭିଜେଇ ରଖିନେବା। ତାପରେ ଏପଟରେ ଆମର ଟମାଟୋ ଆଉ ଅଦା ରସୁଣ ଇଏ ଭାଜି ହୋଇଗଲା ପରେ ତାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ସେଇଟା ଟିକେ ଥଣ୍ଡା ହୋଇଗଲା ପରେ ଏବେ ତାକୁ ଆମେ ମିକ୍ସଚର୍ ଜାର୍କୁ କାଢ଼ି ନେବା ଆଉ ଭିଜେଇ ରଖିଥିବା ତେନ୍ତୁଳି ପାଣିକୁ ଦେବା ଆଉ ସେଥିରେ ଗୋଟେ କପ୍ ସାଧା ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ମୋର ଚଟଣିଟା ରେଡ଼ି ହୋଇଯାଇଛି। ତ ତାପରେ ଚଟଣିକୁ ଗୋଟେ ଜାଗାରେ କାଢ଼ି ରଖିନେବା। ଏବେ କ'ଣ କରିବା ନା ଚଟଣି ପାଇଁ ଆମେ ତଡ଼କାଟା ବନେଇବା ବା ଛୁଙ୍କଟା ଦେବା। ଚଟଣିରେ ଆମେ ଛୁଙ୍କଟା ଦେବା। ତ ଛୁଙ୍କ ଦେବା ପାଇଁ ଆମେ କ'ଣ କରିବା ନା ଅଳ୍ପ ଟିକେ ତେଲ ନେବା, ସେଥିରେ ଶୁଖିଲା ଲଙ୍କା, ଅଳ୍ପ ବିରି, ଟିକେ ଜିରା ଆଉ ଭୃସଙ୍ଗ ପତ୍ର ପକାଇ ତାକୁ କିଛି ସମୟ ଟିକେ ଫୁଟେଇ ନେବା। ତାପରେ ସେଥିରେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁଟା ଦେଲେ ଟିକେ ତା'ର ଫ୍ଲେଭରଟା ଆହୁରି ଅଧିକ ଭଲ ଆସିବ, ବହୁତ ଭଲ ଲାଗିବ। ତ ଏଇଟା କିଛି ସମୟ ହେଇଗଲା ପରେ ଏବେ ତାକୁ ଆଣି ଆମେ କ'ଣ କରିବା ନା ଚଟଣିରେ ରଖିଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇସାରିବା ପରେ ତାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଆଉ ଟିକେ ବେଶୀ ପାଣି ଦରକାର ତ ପାଣି ବି ଆପଣ ଆଡ଼୍ କରିପାରିବେ। ମୋତେ ପାଣି ଦରକାର ନଥିଲା, ସେଥିପାଇଁ ମୁଁ ପାଣି ଆଡ଼୍ କରିନି। ତ ଏପଟରେ ଆମେ ଦେଖିନେବା ଆମର ଇଟଲିଟା ହେଇଗଲାଣି କି ନାହିଁ। ତ ଇଟଲି ମୋର ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ ମୋର ଇଟଲିଟା କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି। ତ ଏପଟରେ ତରକାରୀ ବାଢ଼ି ନେବା, ତାପରେ ଚଟଣି ବି ବାଢ଼ି ନେବା। କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ଚଟଣିର ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆଜି ସକାଳର ନାସ୍ତା ଖାଇକିରି ନା ମୋ ହଜବେଣ୍ଡ କହିଲେ, କେତେ ସୁନ୍ଦର ବନେଇଛ ତମେ, ୱାଓ, ବହୁତ ଟେଷ୍ଟି ହେଇଛି ତରକାରୀ, ବହୁତ ଟେଷ୍ଟି ହେଇଛି, ଚଟଣି ବି ବହୁତ ଟେଷ୍ଟି ହେଇଛି ଆଉ ଇଟଲି ତ ପୁରା ସଫ୍ଟ ହେଇଛି।
ଆପଣମାନେ ବି ଘରେ ଏମିତି ନାସ୍ତା ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା।